We are greatly honored by the presence of the Honorable Prime Minister of India, Shri Narendra Modi, and a host of other dignitaries from all over the country. We thank the students of the Music Academy Kohima for leading us in singing the national anthem. We will now have the prayer of invocation, followed by the Hallelujah Chorus by the Cantamus Choir of the Task Force for Music and Arts.
Abba Father, we want to pray and thank you for this day in wherein, Lord, the Chief Minister along with
ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯେଉଁ ଭିଡ଼ିଓ କ୍ଲିପ୍ ଦେଖୁଥିଲେ, ତାହା ଗୋଟେ ଖ୍ରୀଷ୍ଟିଆନ ବହୁଳ ରାଜ୍ୟ ନାଗାଲାଣ୍ଡର ଭିଡ଼ିଓ। ଦେଖନ୍ତୁ, ନାଗାଲାଣ୍ଡରେ ଖ୍ରୀଷ୍ଟିଆନ 80ରୁ 70% ଅଛନ୍ତି, ମାନେ ଅଧିକରୁ ଅଧିକ ଖ୍ରୀଷ୍ଟିଆନ ଅଛନ୍ତି। ସେହି ରାଜ୍ୟରେ ଯେକୌଣସି କାମ, ସରକାରୀ କାମ, ରାଜନୈତିକ କାମ, ସେ ଯେକୌଣସି ପାର୍ଟିର ହେଉନା କାହିଁକି, ସେ ହିନ୍ଦୁ ହେଉ, ଖ୍ରୀଷ୍ଟିଆନ ହେଉ, ମୁସଲମାନ ହେଉ, ସିଏ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରୀତିନୀତିକୁ ପ୍ରାଧାନ୍ୟ ଦେବ। ଚର୍ଚ୍ଚର ରୀତିନୀତିକୁ ସେ ଫଲୋ କରିବାକୁ ବାଧ୍ୟ। ତେବେ ବର୍ତ୍ତମାନ ରିସେଣ୍ଟ ଇଲେକ୍ସନରେ ନାଗାଲାଣ୍ଡରେ ବିଜେପି ଜିତିଗଲା। ଆଶ୍ଚର୍ଯ୍ୟ କଥା ନୁହେଁ କି? ଅନେକ ଲୋକ ଭାବନ୍ତି ଖ୍ରୀଷ୍ଟିଆନ ବିଜେପି ବିରୋଧୀ, ଖ୍ରୀଷ୍ଟିଆନ ବିଜେପି ବିରୋଧୀ। ତେବେ ନାଗାଲାଣ୍ଡରେ ଏମିତି କ'ଣ ହେଲା ଯେ ବିଜେପିକୁ ନାଗାଲାଣ୍ଡର ଲୋକ ଭୋଟ ଦେଲେ, ଖ୍ରୀଷ୍ଟିଆନ ଲୋକମାନେ? ତେବେ ଆମେ ଟିକେ ଧ୍ୟାନ ଦେବା, ପଞ୍ଜାବରେ ଯେଉଁ ଇଲେକ୍ସନ୍ ହେଇଥିଲା, ସେତେବେଳକୁ ବିଜେପିର ଯେଉଁ ପ୍ରଚାର ଥିଲା, ଅମିତ ଶାହା ସେହି ସ୍ଥାନରେ କ'ଣ କହିଥିଲେ? ସେ କହିଥିଲେ, ଆମେ ଯଦି ଏହି ସ୍ଥାନରେ ସରକାର କରିବୁ, ତାହେଲେ ଏହି ଧର୍ମ ପରିବର୍ତ୍ତନ କରୁଥିବା ମିଶନାରୀମାନଙ୍କୁ ଏଠୁ ବାହାର କରିଦେବୁ, ଏମିତି ବୋଲି କହିଥିଲେ। କାହିଁକି ନା ସେହି ସ୍ଥାନରେ ଶିଖମାନଙ୍କର ସଂଖ୍ୟା ଅଧିକା ଥିଲା ଆଉ ଶିଖମାନଙ୍କ ଆଉ ଧର୍ମରୁ ଖ୍ରୀଷ୍ଟିଆନ ଲୋକମାନେ କନଭର୍ଟ କରୁଛନ୍ତି ବୋଲି ଏହା ଲୋକମାନେ ବିଶ୍ୱାସ କରୁଛନ୍ତି। ସେଥିପାଇଁ ସେ ଶିଖମାନଙ୍କର ଭୋଟ ପାଇବା ପାଇଁ ସେମିତି କହିଲେ ଅମିତ ଶାହା। ତେବେ ସେହି ଅମିତ ଶାହା, ସେହି ନରେନ୍ଦ୍ର ମୋଦି ନାଗାଲାଣ୍ଡକୁ ଗଲା ପରେ କ'ଣ ସେମିତି କହିଥିବେ ଯେ ଆମେ ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ଏଇଠୁ ବାହାର କରିବୁ, ଆମକୁ ଭୋଟ ଦିଅ, ସେମିତି କହିଥିବେ କି? କେବେ କହିନଥିବେ। ସେମାନେ ସେଇ ସ୍ଥାନରେ କହିଥିବେ ଖ୍ରୀଷ୍ଟିଆନ ଲୋକମାନଙ୍କୁ, ଆମେ ତୁମକୁ ସାହାଯ୍ୟ କରିବୁ, ଆମେ ତୁମର ସବୁ କାମ କରିବୁ, ଚର୍ଚ୍ଚ ଅନେକ ବିଷୟ ଆମେ ଲାଭବାନ ବିଷୟ ଗୁଡ଼ିକ ଆମେ କରିବୁ। ସେଥିମଧ୍ୟରୁ ଅନେକ ବିଷୟ ହେଇପାରେ, ଯାହାରି ଫଳରେ ଲୋକମାନେ ବିଜେପିକୁ ଭୋଟ ଦେଇଥିବେ ଆଉ ବିଜେପିକୁ ଜିତେଇଥିବେ, ବିଜେପିକୁ ଭରସା କରିଥିବେ। ତେବେ କଥା ଏହି ସ୍ଥାନରେ ଏହା ଉଠେ, କ'ଣ ବିଜେପି ସରକାର ବାସ୍ତବରେ ହାର୍ଟଲି ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ବିରୋଧ କରେ? ଖ୍ରୀଷ୍ଟିଆନ ଯେଉଁ ଧର୍ମଟା ବିଦେଶୀ ଧର୍ମ, ଆମ ଦେଶ ପାଇଁ ବିପଦ, ଯାହାରି ଫଳରେ ହିନ୍ଦୁ ଧର୍ମ ବିପଦରେ ପଡ଼େ, ଏମିତି କ'ଣ ହୃଦୟ ସହକାରେ ବିଜେପି ସରକାର ବିଶ୍ୱାସ କରେ କି? ଜମା ନୁହେଁ। ଅନେକ ଲୋକ ଭାବନ୍ତି ଏହି ପ୍ରକାର, କିନ୍ତୁ ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଯେଉଁ ସ୍ଥାନରେ ଖ୍ରୀଷ୍ଟିଆନ କମ୍ ଥିବେ, ଅଳ୍ପ ସଂଖ୍ୟକ, ହିନ୍ଦୁ ବେଶୀ ଥିବେ, ସେହି ସ୍ଥାନରେ ବିଜେପିର ପ୍ରଚାର ଏହା ଥିବ ଯେ ହିନ୍ଦୁ ବିପଦରେ, हिंदू खतरे में है, हिंदुओं को हमला किया जा रहा है, ହିନ୍ଦୁମାନଙ୍କୁ ଆକ୍ରମଣ କରାଯାଉଛି, ଏହି ପ୍ରକାର କଥା କହିବେ। କିନ୍ତୁ ସେହି ହିନ୍ଦୁମାନେ ନାଗାଲାଣ୍ଡରେ ବି ଅଛନ୍ତି କି ନାହିଁ? ଯାହା ମଧ୍ୟ ହୁଅନ୍ତୁ, 30 ହୁଅନ୍ତୁ, 20 ହୁଅନ୍ତୁ, ଅଳ୍ପ ସଂଖ୍ୟକ ସେହି ସ୍ଥାନରେ। କିନ୍ତୁ ସେହି ସ୍ଥାନରେ ମଧ୍ୟ କହିବା କଥା, ଯେହେତୁ ସେହି ସ୍ଥାନରେ ଖ୍ରୀଷ୍ଟିଆନ ଅଧିକା, ସେହି ସ୍ଥାନରେ କହିବା କଥା ଯେ ହିନ୍ଦୁ ବିପଦରେ। ସେହି ସ୍ଥାନର ହିନ୍ଦୁ ଲୋକମାନେ ଜାଣିବା ଦରକାର ଯେ ବିଜେପି ସେହି ସ୍ଥାନରେ କ'ଣ କହୁଛି। ଏହି ସ୍ଥାନରେ ବହୁ ସଂଖ୍ୟକ ଖ୍ରୀଷ୍ଟିଆନ ଲୋକମାନେ ହିନ୍ଦୁ ଲୋକମାନଙ୍କ ଉପରେ ଟାର୍ଗେଟ୍ କରୁଛନ୍ତି, ହିନ୍ଦୁ ଲୋକମାନଙ୍କୁ ଏମିତି କରୁଛନ୍ତି ବୋଲି କହିବା କଥା। ଯଦି ପଞ୍ଜାବରେ ମିଶନାରୀ ମାନେ ଲୋକମାନଙ୍କୁ କନଭର୍ଟ କରୁଛନ୍ତି, ଯାହାରି ଫଳରେ ପଞ୍ଜାବର ହିନ୍ଦୁ ଶିଖମାନେ ବିପଦରେ ଅଛନ୍ତି, ଉତ୍ତରପ୍ରଦେଶର ହିନ୍ଦୁମାନେ ବିପଦ ଅଛନ୍ତି ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ, ନାଗାଲାଣ୍ଡରେ ମଧ୍ୟ ବିପଦରେ ରହିବା କଥା, ଯେହେତୁ ନାଗାଲାଣ୍ଡରେ ଖ୍ରୀଷ୍ଟିଆନ ଅଧିକା। କିନ୍ତୁ ସେଇ ସ୍ଥାନ ସେମିତି କହିବେ ନାହିଁ, ଆଉ ତାଙ୍କର ଉଦ୍ଦେଶ୍ୟ ମଧ୍ୟ ସେଇଟା ନାହିଁ। ତାଙ୍କର ଉଦ୍ଦେଶ୍ୟ ହେଲା ଭୋଟ ପାଇବା ପାଇଁ। କିନ୍ତୁ ଆମର ଅନେକ ଲୋକ ଅଛନ୍ତି ଅନ୍ଧଭକ୍ତମାନେ, ସେମାନେ ଭାବନ୍ତି ଯେ ନାଇଁ, ବିଜେପି ସରକାର ମାନେ ଆମର ଧର୍ମକୁ ବଞ୍ଚାଇବା ପାଇଁ ହିଁ ଆସିଅଛି। ଭୋଟ ପାଇବା ପାଇଁ ବିଜେପି ସରକାର ନିଜ ନିଜ ଅନ୍ୟ ବିଭିନ୍ନ ଡିଫରେଣ୍ଟ ସ୍ଥାନ ଗୁଡ଼ିକରେ ଭିନ୍ନ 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 ପ୍ରକାର ରୂପ ଧାରଣ କରେ। ଉତ୍ତରପ୍ରଦେଶରେ କୁହେ हिंदू खतरे में है, ପଞ୍ଜାବରେ କୁହେ ଶିଖ खतरे में है, ଆଉ ଅନ୍ୟ ଅନ୍ୟ ସ୍ଥାନରେ ଅନ୍ୟ ଅନ୍ୟ ପ୍ରକାର କଥା। ମିଜୋରାମ ହଉ, ନାଗାଲାଣ୍ଡ ହଉ, ମଣିପୁର ହେଉ, ଏହି ସ୍ଥାନ ଗୁଡ଼ିକରେ ଖ୍ରୀଷ୍ଟିଆନ ଅଧିକା ଅଛନ୍ତି, କିନ୍ତୁ ସେଥିରୁ ବିଜେପିକୁ ଭୋଟ ଦିଅନ୍ତି। କାରଣ ହେଲା ସେମାନେ ବିଶ୍ୱାସ କରନ୍ତି, ଖ୍ରୀଷ୍ଟିଆନ ଲୋକମାନେ ସରଳ ଲୋକ, ବିଶ୍ୱାସ କରନ୍ତି। ଏହି ସ୍ଥାନରେ ମୁଖ୍ୟ ପଏଣ୍ଟ ଏହା ଯେ ଅନେକ ଲୋକ ଭାବନ୍ତି ଖ୍ରୀଷ୍ଟିଆନ ସଂଖ୍ୟା ବଢ଼ିଗଲେ ବିଜେପିକୁ ଭୋଟ ମିଳିବ ନାହିଁ, ହିନ୍ଦୁ ବହୁତ ବିପଦରେ ପଡ଼ିଯିବ, ଆମ ଦେଶ ଛାରଖାର ହେଇଯିବ, ବିଦେଶୀ ମାନେ ଆସିଯିବେ। ଏହି ପ୍ରକାର କଥା ଯେଉଁ ଭାବୁଥିବା ଲୋକମାନେ ଏହି ସ୍ଥାନରେ ପାଟି ବନ୍ଦ ହେଇଯାଉଛି ସେମାନଙ୍କର। କାରଣ ନାଗାଲାଣ୍ଡର ଲୋକମାନେ ଚାହିଁଥିଲେ ସେମାନେ ଅଲଗା ସରକାର କରିପାରିଥାନ୍ତେ, ସେମାନେ ବିଜେପିକୁ ଭୋଟ ଦେଇନଥାନ୍ତେ। କାରଣ ବିଜେପି ହେଲା ହିନ୍ଦୁ ଧର୍ମକୁ ମୂଳ ପ୍ରାଧାନ୍ୟ ଦିଏ, ଆଗକୁ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ମଧ୍ୟ ଚେଷ୍ଟା କରେ। ତେବେ ସେମାନେ ଭୋଟ ଦେବା କଥା ନଥିଲା। ଯେମିତି ଅନ୍ଧଭକ୍ତମାନେ ଚାହୁଁଛନ୍ତି, ଭାବୁଛନ୍ତି, ସେମିତି ଯଦି ହେଇଥାନ୍ତା ବାସ୍ତବରେ, ତାହେଲେ ସେମାନେ ଭୋଟ ଦେବା କଥା ନୁହେଁ। କିନ୍ତୁ ସେମାନେ ଦେଲେ। ସେମାନେ ସରଳ, ସେମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ସେଥିପାଇଁ ସେମାନେ ଦେଲେ। ଆଉ ଗୋଟେ କଥା ଉଠୁଅଛି, ଅନେକ ଲୋକ ଭାବନ୍ତି ଖ୍ରୀଷ୍ଟିଆନ ଆମ ଦେଶରେ ଯଦି ସଂଖ୍ୟା ବଢ଼ିଯିବ ତାହେଲେ ଆମ ଦେଶ ବିଭକ୍ତ ହେଇଯିବ। ନାଗାଲାଣ୍ଡ ଏ ପର୍ଯ୍ୟନ୍ତ କେବେ ମଧ୍ୟ ଦେଶ ଆମ ଭାରତରୁ ବିଭକ୍ତ ହେବା ପାଇଁ ଚେଷ୍ଟା କରିନାହିଁ କିମ୍ବା ଚାହିଁ ମଧ୍ୟ ନାହିଁ। ଯେମିତି ରିସେଣ୍ଟଲି ଆମେ ଆଉ ଶିଖମାନଙ୍କୁ, ପଞ୍ଜାବର ଶିଖମାନଙ୍କୁ ଦେଖୁଥିଲୁ, ସେମାନେ ଅଲଗା ଗୋଟେ ଦେଶ କରିବା ପାଇଁ ଚାହୁଁଛନ୍ତି। ଯେମିତି ପାକିସ୍ତାନ ବାଂଲାଦେଶ ଅଲଗା ହେଇଗଲା, ସେମିତି କେବେ ମଧ୍ୟ ଆଉ ନାଗାଲାଣ୍ଡ ଲୋକମାନେ ଚାହିଁନାହାନ୍ତି। ସେମାନେ ଅଧିକ ସଂଖ୍ୟକ ଲୋକ ହେଲେ ମଧ୍ୟ ସେମାନେ ଚାହିଁନାହାନ୍ତି ଅଲଗା ଦେଶ କରିବା ପାଇଁ। ଯଦି ଚାହିଁଥାନ୍ତେ ତାହେଲେ ବିଜେପିକୁ ଭୋଟ ଦେଇନଥାନ୍ତେ। ଏ କଥା ଆପଣ ଜାଣନ୍ତୁ। ତେବେ କହିଲେ ଅନେକ କଥା ଅଛି, ଆଉ ବାସ୍ତବରେ ନାଗାଲାଣ୍ଡ ବିଜେପିକୁ ଭୋଟ ଦେବା ଦ୍ୱାରା ଅନେକ ବିଷୟ ପ୍ରମାଣିତ ହେଉଅଛି ଯେ ଖ୍ରୀଷ୍ଟିଆନ ଲୋକମାନେ ହିନ୍ଦୁ ବିରୋଧୀ ନୁହନ୍ତି। ଖ୍ରୀଷ୍ଟିଆନ ଲୋକମାନେ ଧର୍ମକୁ ଦେଖି ଭୋଟ ଦିଅନ୍ତି ନାହିଁ। ଖ୍ରୀଷ୍ଟିଆନ ଲୋକମାନେ ବିଶ୍ୱାସ କରନ୍ତି। ଖ୍ରୀଷ୍ଟିଆନ ଲୋକମାନେ ଦେଶ ପାଇଁ ବିପଦ ନୁହନ୍ତି, ତାହା ପ୍ରମାଣିତ ହେଉଅଛି। ଖ୍ରୀଷ୍ଟିଆନ ଲୋକମାନେ ଦେଶକୁ ବିଭକ୍ତ କରନ୍ତି ନାହିଁ ଯେମିତି ଲୋକମାନେ ଭାବନ୍ତି। ଖ୍ରୀଷ୍ଟିଆନ ଲୋକମାନେ ଦେଶ ବିରୋଧୀ ନୁହନ୍ତି ଯେମିତି ଲୋକମାନେ ଭାବୁଛନ୍ତି। ପ୍ରତ୍ୟେକ ବିଷୟ ପ୍ରୁଫ୍ ହେଇଯାଉଅଛି। କିନ୍ତୁ ଏହି ସ୍ଥାନରେ ମୁଖ୍ୟ ବିଷୟ ଏହା ଯେ ଖ୍ରୀଷ୍ଟିଆନ ଅଳ୍ପ ସଂଖ୍ୟକ ଥିବା ସ୍ଥାନରେ ମଧ୍ୟ ବିଜେପି ସରକାର ଏମିତି କାମ କରିବା ଦରକାର, ଖ୍ରୀଷ୍ଟିଆନ ଲୋକମାନଙ୍କ ସପୋର୍ଟରେ ଠିଆ ହେବା ଦରକାର। ତେବେ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଭିଡ଼ିଓ ଦେଖିଲା ପରେ ଆପଣମାନେ ଡିସିସନ୍ ନିଅନ୍ତୁ ଯେ ବାସ୍ତବରେ ଖ୍ରୀଷ୍ଟିଆନ ଦେଶ ପାଇଁ କେତେ ବିଶ୍ୱସ୍ତ, କେତେ ନମ୍ର, କେତେ ସରଳ ଅଟେ।
अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्छल जलधि तरंगा।
तव शुभ नामे जागे, तव शुभ आशीष मांगे।
गाहे तव जय गाथा। जन गण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
We may be seated. Ladies and gentlemen, welcome to the swearing-in ceremony of the Chief Minister and new Council of Ministers of Nagaland. We are greatly honored by the presence of the Honorable Prime Minister of India, Shri Narendra Modi, and a host of other dignitaries from all over the country. We thank the students of the Music Academy Kohima for leading us in singing the national anthem. We will now have the prayer of invocation, followed by the Hallelujah Chorus by the Cantamus Choir of the Task Force for Music and Arts. We now call upon Mr. Temjenmongba Sumpu, Pastor, Kohima Ao Baptist Church, for the prayer of invocation.
Let us look to the Lord in prayer. Abba Father, we want to pray and thank you for this day in wherein, Lord, the Chief Minister along with the Council of Ministers shall be sworn in. We pray and thank you for our nation, the largest democracy And Lord, for blessing this nation with wonderful people and efficient leaders. We want to thank you, Lord Jesus, for the leadership that has been blessed for our nation under the efficient leadership of our Honorable Prime Minister Shri Narendra Modi.